ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀକ୍ଷେତ୍ରାଧିପତି ଆଧ୍ୟାତ୍ମିକ ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନ ପୁରୀରୁ ପ୍ରଥମ ଥର ପ୍ରକାଶିତ ଶ୍ରୀକ୍ଷେତ୍ରାଧିପତି ପଞ୍ଜିକା 2025-26ର ଶୁଭ ଉନ୍ମୋଚନ ହୋଇଯାଇଛି। ଜ୍ୟୋତିର୍ବିଦମାନଙ୍କ ଦ୍ୱାରା ସମ୍ପାଦିତ ପଞ୍ଜିକାକୁ ମୁଖ୍ୟ ଅତିଥି ରାଧାବଲ୍ଲଭ ମଠର ମଠାଧୀଶ ପୂଜ୍ୟ ବାବା ରାମକୃଷ୍ଣ ଦାସ ମହାରାଜ ଉନ୍ମୋଚିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ବିନୋଦ ପଣ୍ଡା, ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନ ସଭାପତି ଡକ୍ଟର ବଳରାମ ଦାସ, ସମ୍ପାଦକ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ଓ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି କହିଥିଲେ ଯେ ଶ୍ରୀକ୍ଷେତ୍ରାଧିପତି ପଞ୍ଜିକାଟି ଜନସାଧାରଣଙ୍କୁ ସୁହାଇଲା ଭଳି ପ୍ରସ୍ତୁତ ହୋଇଛି। ଏହି ପଞ୍ଜିକାଟି ସମସ୍ତଙ୍କର ଉପାଦେୟ ହୋଇପାରିବ ବୋଲି ଅତିଥିମାନେ ମତ ରଖିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଭାଇମାନେ ଟିକେ।